ପାଞ୍ଚ ଯୋଜନା, କଂଗ୍ରେସ ବଦଳାଇବ ଓଡ଼ିଶାର ଭାଗ୍ୟ, କଂଗ୍ରେସ ପୂରଣ କରିବ ତା ପ୍ରତିଶ୍ରୁତି, ବିରୋଧୀଙ୍କୁ ହରାଇ ଆଗେଇବ କଂଗ୍ରେସ। ଆଗାମୀ ନିର୍ବାଚନକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛି ବିଜେପି। ହେଲେ ଏଥର କଂଗ୍ରେସ ଆଗରେ ହାର ମାନିବ ବିଜେପି। ତଳମୁହାଁ ହେବ ପଦ୍ମ, ଉଠିବ ହାତ। ଏଥର କଂଗ୍ରେସ ସରକାର ହାତେଇବା ପାଇଁ କରୁଛି କସରତ। ଏପରିକି ଭୋଟରଙ୍କୁ ହାତେଇବା ପାଇଁ, ଆକୃଷ୍ଟ କରିବା ପାଇଁ କଂଗ୍ରେସ ଆଣିଛି ପାଞ୍ଚ ଯୋଜନା। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପ୍ରସାଦ ହରିଚନ୍ଦନ କହିଛନ୍ତି, ସରକାରକୁ ଆସିଲେ ପୂରଣ ହେବ 100 ଦିନର ସମସ୍ତ ଯୋଜନା। ସେପଟେ ଏ ସମ୍ପର୍କରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯାହା ବିରୋଧୀ ଦଳ କରିପାରିଲାନି ତାହା କଂଗ୍ରେସ କରିବ। ଏହା କଂଗ୍ରେସର ଦୃଢ଼ ଜବାବ। ତେବେ ଏଥର ନଜର ପକାନ୍ତୁ କଂଗ୍ରେସର ପାଞ୍ଚ ଯୋଜନା ଉପରେ। ଗୃହ ଜ୍ୟୋତି, ଏଥିରେ ରହିଛି ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ମାଗଣା। ଯୁବ ବିକାଶ, ପାଖାପାଖି 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ଏହା ସହ ବେକାରୀ ଯୁବପିଢ଼ିଙ୍କୁ ମାସିକ ବେକାରୀ ଭତ୍ତା 3000 ଟଙ୍କା ଦେବ କଂଗ୍ରେସ। ତିନିରେ ରହିଛି କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ସେହିପରି କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ 2000 ଟଙ୍କା। ଚାରିରେ ଗୃହଲକ୍ଷ୍ମୀ ଓ ପାଞ୍ଚରେ ଜନକଲ୍ୟାଣ ଯୋଜନା କରିଛି କଂଗ୍ରେସ। ଏହାକୁ ନେଇ ପ୍ରସାଦ ହରିଚନ୍ଦନ କହିଛନ୍ତି, ଏ ଗ୍ୟାରେଣ୍ଟି ଆମର ଜବାବ। ଏଥର ପରିବର୍ତ୍ତନ ଆସିବ, କଂଗ୍ରେସକୁ ମିଳିବ ସମର୍ଥନ। ତେଣୁ ଏଥର କଂଗ୍ରେସ ନିହାତି ଜିତିବ। ଆମର ଜନତାଙ୍କ ଉପରେ ରହିଛି ଦୃଢ଼ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।